ନମସ୍କାର, ଶୁଭ ସକାଳ। ଆଜି ଦେଖିପାରୁଥିବେ ଟୁନାର ବର୍ଥଡ଼େ ଅଛି। ଆଜି ଦିନଟି ଆମେ କେମିତି ପାଳନ କଲୁ, ଆପଣମାନେ ସବୁ ଭିଡ଼ିଓରେ ଦେଖିପାରିବେ। ଆମ ସାଙ୍ଗରେ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆଜି ସଣ୍ଡେ ଅଛି। ଆମେ କ'ଣ କରୁଛୁ ଆପଣଙ୍କ ସହିତ ସବୁ ସେୟାର କରିବୁ। ରହିଥାନ୍ତୁ, ଦେଖାହେବ ଭିଡ଼ିଓ ଲାଷ୍ଟରେ।
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
Moments later.
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା।
ଆପଣମାନେ କନଫ୍ୟୁଜ୍ ଥିବେ, ଟୁନା ସାଇଡ଼୍ରେ ଯିଏ ଅଛି ତା ନାଁ ଟୁଟୁ, ଟୁଟୁ ସାଇଡ଼୍ରେ ଅଛି ହାପି ଭାଇ। ଏପଟେ ଲେଫ୍ଟ ସାଇଡ଼୍ରେ, ଟୁନାର ଲେଫ୍ଟ ସାଇଡ଼୍ରେ ଯିଏ ଅଛି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି କାବୁଲି। ମୋ ସାଇଡ଼୍ରେ ଯିଏ ଅଛି ମୋ ପଛରେ, ସେ ହେଲା ପଞ୍ଚୁ ଭାଇ। ପଞ୍ଚୁ ଭାଇ ଏ ଚାରିଜଣ ଭିତରେ ନାହାନ୍ତି।
କଣ ଭିଡ଼ିଓ ଚାଲିଛି? କାବୁଲି, କାବୁଲି, ଗୋଟେ ଫଟୋ, କାବୁଲି, ଗୋଟେ ଫଟୋ ଦେଖ। କାବୁଲି, ମୁଁ କଣ ଖାଇବି? ଭିଡ଼ିଓ ଚାଲିଛି। ଭାରି ଖୁସି। ଏତେ ଏତେ
ଭିଡ଼ିଓ ରହିଗଲା। ଆଜି ଏ ମହତ୍ଵ ଦିନରେ 26 ବର୍ଷ ହେଇଥିବାରୁ
ମୁଁ ନିଜକୁ ଗର୍ବ
ତାର କିଛି ଗର୍ବ ନାହିଁ।
26 ବର୍ଷରେ
ଅଛନ୍ତି ପଞ୍ଚୁ ଭାଇ। ମୁଁ ଗଲି, ପଞ୍ଚୁ ଭାଇ ଏବେ ଖାଇଲେ ଯେ ପଞ୍ଚୁ ଭାଇ ରାତି 12:42 ମର୍ଜା।
ନା, ଭିଡ଼ିଓଟା ହଉ। ହଁ, ଫଟୋଟା ଉଠେଇ ଦେ।
ତୁ ହଲା, ତୁ ହଲା ନା କ୍ୟାମେରା।
There so love for Google Tuna. ର ର ର, ଟିକେ ର, ଟିକେ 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 ମୋ ଭାଇ।
ବର୍ଥଡେ ସେଲିବ୍ରେସନ୍ ପରେ ପରେ ଆମେ କିଛି ଫଟୋର ପିକ୍ ଉଠାଉଥିଲୁ। ରୁମ୍ରେ ତ ଶୋଇ ହେଉନାହିଁ, କିନ୍ତୁ ଗୋଟେ ଖୁସି ମଜା ଚାଲିଥିଲା। ପିକ୍ ବି ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଆମେ ଏନ୍ଜୟ କରି ଭିଡ଼ିଓଟି ବନେଇଲୁ। ସମସ୍ତେ ୱିଶ୍ କରନ୍ତୁ। ବ୍ରିଜ୍ ଉପରେ ଆମର ଚାଲିଥିଲା ବର୍ଥଡେ ସେଲିବ୍ରେସନ୍। ଇଏ ହେଲା ପଞ୍ଚୁ। ଆଶା କରୁଛି ଆଜି ଦିନଟି ତା ପାଇଁ ସୁଖ ସମୃଦ୍ଧି ଦଉ, ଯେତେ ଇଚ୍ଛା ଅଛି ସେ ପୂରଣ କରୁ। ଏମିତି ଗୋଟେ ଦିନ ବର୍ଥଡେ ପରେ ଗୋଟେ ଦିନ ଆୟୁଷ ଆମର କମିଥାଏ, ଆପଣମାନେ ବି ଜାଣିଛନ୍ତି। ଆଜି ଦିନଟା ଆମେ ଧୁମଧାମରେ ସେଲିବ୍ରେସନ୍ କଲୁ। ରାତିଟା ଟିକେ ଅନିଦ୍ରା ହେଲୁ, କିନ୍ତୁ ବହୁତ ଖୁସିରେ ଏନ୍ଜୟ କଲୁ। ଗରମ ବି ଜୋର ହେଉଛି, ସେଥିପାଇଁ ଆମେ ବାହାରେ ସେଲିବ୍ରେସନ୍ କରିଥିଲୁ। ବହୁତ ସମୟ ହେଇଗଲେ ଆମକୁ ବି ଭୋକ କଲାଇ ଅତିରିକ୍ତ, ମାନେ ଆମେ ବୁଲି ବୁଲି ଆସିଛୁ, କିଛି କିଛି ଖିଆପିଆ ହେଇନାହିଁ। ରୁମ୍କୁ ଗଲେ ଆମେ ଖାଇବା। ଦେଖାଯାଉ କ'ଣ ସରିଗଲେ ତ ବସିକି ପବନ ଖାଇକିରି ବାହାରିଯିବା।
ଏରେ ମାରୁନ।
ଟୁଟୁ, ଏପଟ ଟିକେ।
ଆଉଥରେ, ଆଉଥରେ, ଆଉଥରେ। Happy birthday Pon star.
ବଢିଆ ଲାଗୁଛି।
ବାସିକୁ ମୁଁ ଆଣିଛି ରେଡ୍ ଭେଲଭେଟ।
ବାବା, କାବୁଲ କି ହସ।
790। ରାଜା ପାଇଁ ଟେଷ୍ଟ
ନେବା।
ମୁଁ ବିକାଶ ଦେଲି, ଫୋପାଡ଼ି ଦେଲେ।
ସେଲିବ୍ରେସନ୍ କରି ପଳେଇ ଆସିଲୁ।
ରୁମ୍ରେ ପହଞ୍ଚି ଆମର ପ୍ରୋଗ୍ରାମ୍ ଆରମ୍ଭ ହେଲା, ରୋଷେଇ ପ୍ରୋଗ୍ରାମ୍। ଆପଣମାନେ ଦେଖିପାରୁଥିବେ, ଆମେ ତାକୁ ମାଂସକୁ ଟିକେ ହଳଦୀ ସହିତ ମିକ୍ସ କରିଦେଲୁ। ସାଇଡ଼୍ରେ ରହିଲା ଚର୍ବି, ତା ଦେହରେ ସବୁ ମସଲା ବି ପଡ଼ିଲା, ଅଦା, ରସୁଣ, କଞ୍ଚା ଲଙ୍କା, ଏମିତି କିଛି ମିକ୍ସ କରି ତା ଦେହରେ ଟିକେ ଘୋରେଇ ଦେବା, କାରଣ କିଛି ସମୟ ରହିଗଲେ ଭଲ ଲାଗିବ ଟେଷ୍ଟଟା। ସବୁ ପ୍ରକାର ମସଲା ପଡ଼ୁଛି, ଜିରା ପାଉଡ଼ର, ଗରମ ମସଲା, କାଶ୍ମୀରୀ ଚିଲି, ଏମିତି ପକେଇକିରି ଟିକେ ରଖିଦେବା। ଆପଣମାନେ ଦେଖିପାରୁଥିବେ, ଅଲମୋଷ୍ଟ କଷା ରେଡ଼ି ହେଇଗଲାଣି, କିନ୍ତୁ ତାର କଲର୍ଟା ଆପଣମାନେ ଦେଖିପାରନ୍ତୁ। ଓ ମାଇ ଗଡ୍, କଲର୍ ବି ଯେମିତି ହେଉଛି, ବାସ୍ନା ଆସୁଛି, ସେମିତି ସ୍ମେଲ୍ ବି ମସ୍ତ ଅଛି। ସଣ୍ଡେ ତ ଆମେ ଏନ୍ଜୟ କଲୁ, ଆପଣମାନେ କେମିତି ସବୁ ଏନ୍ଜୟ କଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ରେଡ଼ି ହେଇଗଲା, ଖାଇ ବସିଲୁ। ଟେଷ୍ଟ ବି ମସ୍ତ ଅଛି। ଏମିତି ଆମ ସହିତ ଥାଆନ୍ତୁ, ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।